ପୂର୍ବ ସରକାରକୁ ତେରେଛା ବାଣ। ମୁଖ୍ୟମନ୍ତ୍ରୀ କହିଲେ, ଦୁର୍ନୀତିକୁ ଜିରୋ ଟଲରାନ୍ସ। ବିଜେପି ସରକାରକୁ ଆସିବା ପରେ ବନ୍ଧା ହେଲେଣି ୬ ମୁଖ୍ୟଯନ୍ତ୍ରୀ। ତେବେ ଏହା କେବଳ ଟ୍ରେଲର, ଆଗକୁ ପୂରା ଫିଲ୍ମ ବାକି ଅଛି ବୋଲି ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। 5ଟି ଦୁର୍ନୀତି କଥା ଉଠାଇ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ଭିଜିଲାନ୍ସ ଫୋରେନ୍ସିକ୍ ବିଜ୍ଞାନ ଅନୁଷ୍ଠାନ ପ୍ରତିଷ୍ଠା ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ରଶ୍ନ ଉଠୁଛି, ଯେଉଁ ବଡ଼ ବଡ଼ ଦୁର୍ନୀତି ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇ କ୍ଷମତାକୁ ଆସିଛି ବିଜେପି, ତା ଉପରେ ଆକ୍ସନ କେବେ? ଏ ସରକାର କେତେବେଳେ ବି ବାନ୍ଧିପାରେ। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଦୁର୍ନୀତିକୁ ଅସ୍ତ୍ର କରି ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୂନ୍ୟ ସହନଶୀଳତା ନୀତି ଉପରେ ସରକାର ପ୍ରତିଶ୍ରୁତିବଦ୍ଧ। ରାଜ୍ୟରେ ବିଜେପି ସରକାର ଆସିବାର 140 ଦିନ ହୋଇଛି। ତେବେ ଦୁର୍ନୀତି ବିରୋଧରେ ଅନେକ ଆକ୍ସନ ନିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ହିତାଧିକାରୀ ଡିବିଟିରେ ଟଙ୍କା ପାଇବାରୁ ଦୁର୍ନୀତି ହୋଇପାରୁନି। ଏହା ଭିତରେ ୬ ଜଣ ମୁଖ୍ୟଯନ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ 233ଟି ପ୍ଲଟ୍, 32 କୋଠା, ପ୍ରାୟ 6 କେଜି ସୁନା, 10 କୋଟି ବ୍ୟାଙ୍କ ଡିପୋଜିଟ୍ ଓ 21 ଲକ୍ଷ ନଗଦ ଟଙ୍କା ଜବତ କରାଯାଇଛି। ଅନେକ ବଡ଼ ବଡ଼ ଅଧିକାରୀ ବି ଗିରଫ ହୋଇ ଜେଲରେ ଅଛନ୍ତି। ହେଲେ ଏହା କେବଳ ଟ୍ରେଲର ଚାଲିଛି, ଆଗକୁ ବହୁତ କିଛି ବାକି ଅଛି ବୋଲି ମୋହନ ମାଝୀ କହିଛନ୍ତି।
୬ ଜଣ ଚିଫ୍ ଇଞ୍ଜିନିୟର, ଯେଉଁମାନେ ମୁଖ୍ୟ ଯନ୍ତ୍ରୀ ଆପଣମାନେ କହୁଛନ୍ତି, ତାଙ୍କ ବିରୁଦ୍ଧରେ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ମାମଲା ରୁଜୁ କରାଯାଇ ସେମାନଙ୍କୁ ଗିରଫ କରାଯାଇ ବର୍ତ୍ତମାନ ଜେଲରେ ରଖାଯାଇଛି। ଦୁର୍ନୀତି ଆଜି ଦୁର୍ନୀତିଖୋରଙ୍କ ପାଇଁ ଇତିହାସ ହୋଇସାରିଛି।
5ଟି ଦୁର୍ନୀତି କଥା ଉଠାଇ ଟାର୍ଗେଟ। ପୂର୍ବ ସରକାରରେ 24 ବର୍ଷ ଧରି ଦୁର୍ନୀତି ଚାଲିଥିଲା। 5ଟି ନାଁ ନେଇ ପୂର୍ବ ବିଜେଡି ସରକାରକୁ ବାଣ ମାରିଛନ୍ତି ମୋହନ ମାଝୀ। ପୂର୍ବରୁ ବିଭିନ୍ନ ପ୍ରକାର ଦୁର୍ନୀତି କରି ଅଧିକାରୀମାନେ ଅଚିନ୍ତାରେ ଥିଲେ। ଆଉ ଦୁର୍ନୀତିଖୋରଙ୍କୁ ଘଣ୍ଟ ଘୋଡ଼ାଯିବନି, ସମସ୍ତଙ୍କ ବିରୋଧରେ ତଦନ୍ତ କରାଯିବ। 5ଟି ନାଁରେ ଅଧିକାରୀମାନେ ବ୍ୟାପକ ଟଙ୍କା ହେରଫେର କରିଛନ୍ତି, ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯେଉଁ ଦୁର୍ନୀତିର ଚେର ଗତ 24 ବର୍ଷ ଧରି ଏତେ ମଜବୁତ ଭାବରେ ସମ୍ପୂର୍ଣ୍ଣ ଭାବରେ ମାଟିକୁ ଜାବୁଡ଼ି ଧରିଛି, ମାଟି କହିଲେ ଶାସନ ଆଉ ପ୍ରଶାସନକୁ ବୁଝାଉଛି, ତାକୁ ସହଜ ଭାବରେ ଉଠେଇକି ଫୋପାଡ଼ିବା ଏତେ ସହଜ ନୁହଁ। ଇଏ ଗୋଟିଏ ଦିନ, ଦୁଇ ଦିନ କିମ୍ବା ଗୋଟିଏ ବର୍ଷର ବି କଥା ନୁହଁ। ଆମକୁ ନିରନ୍ତର ଭାବରେ, ଯେମିତି କହନ୍ତି ଫିଲ୍ମର ଗୋଟିଏ ଟ୍ରେଲର ମାତ୍ର, ପିକ୍ଚର ଅଭି ବାକି ହେ, ଅର୍ଥାତ୍ ପ୍ରକୃତରେ ଏବେ ଚଳଚ୍ଚିତ୍ର ଦେଖିବା ପାଇଁ ବାକି ଅଛି।
ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ଯିଏ ଟ୍ରେଲର କିଛି ଦେଖେଇଛନ୍ତି, ସେ ଟ୍ରେଲରର ପୁରା ବାସ୍ତବତାର ସହ ଯେଉଁ ଫିଲ୍ମ ଦେଖେଇବେ, ସେ ଫିଲ୍ମଟାକୁ ସେ ଯେତେ ଶୀଘ୍ର ପାରୁଛନ୍ତି ସେ ତାକୁ ରିଲିଜ କରନ୍ତୁ, ଆମେ ବହୁତ ଖୁସି ହବା।
କେବଳ ଭାଷଣ ନା ହେବ ଆକ୍ସନ? ନିର୍ବାଚନ ପୂର୍ବରୁ ହିଁ ପୂର୍ବ ବିଜେଡି ସରକାରକୁ ଦୁର୍ନୀତି ପ୍ରସଙ୍ଗରେ ଘେରି ଆସୁଛି ବିଜେପି। କ୍ଷମତାକୁ ଆସିଲେ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଊଣା ଅଧିକେ ସମସ୍ତ ବିଜେପି ନେତା ନିର୍ବାଚନ ରାଲିରେ କହିଥିଲେ। ଲୋକ ବି ବିଜେପିକୁ ସରକାରରେ ବସାଇଲେ। ସରକାର ଗଠନ ପରେ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଅନ୍ୟ କୌଣସି ମନ୍ତ୍ରୀ, ଦୁର୍ନୀତିକୁ ନେଇ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। ପ୍ରଥମ ଥର କେନ୍ଦୁଝର ଗସ୍ତରେ ଯାଇ ଖଣି ମାଫିଆଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏପର୍ଯ୍ୟନ୍ତ କିଛି ଆଖିଦୃଶିଆ ଆକ୍ସନ ହୋଇନି। ବିଜେଡି ସରକାରର ମନ୍ତ୍ରୀ ଓ ଅଧିକାରୀଙ୍କୁ ଟାର୍ଗେଟ ତ କରୁଛି ବିଜେପି, ହେଲେ ପ୍ରଶ୍ନ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କେବେ ଫସିବେ ବଡ଼ ମାଛ? ୬ ଜଣ ମୁଖ୍ୟଯନ୍ତ୍ରୀଙ୍କୁ ଗିରଫ କରିବା ସହ ସେମାନଙ୍କ ସମ୍ପତ୍ତି ଜବତକୁ ନେଇ ତଥ୍ୟ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ କେବେ ଦୁର୍ନୀତିଗ୍ରସ୍ତ ବଡ଼ ମାଛ ଜାଲରେ ପଡ଼ିବେ? ଭିକେ ପାଣ୍ଡିଆନ ହୁଅନ୍ତୁ କି ପ୍ରଣବ ପ୍ରକାଶ ଦାସ କିମ୍ବା ବିଜେଡିର ଅନ୍ୟ ବଡ଼ ନେତା, ଅଭିଯୋଗ ପରେ ଅଭିଯୋଗ ଆଣି ଚାଲିଛି ବିଜେପି। ହେଲେ ସରକାରକୁ ଆସିବାର 4 ମାସ ପରେ ବି କାହିଁକି ଦୁର୍ନୀତିର କଚା ଚିଠା ଖୋଲୁନାହାନ୍ତି ସରକାର? କେଉଁଠି ଅଟକିଛି କଣ୍ଟା? ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଖୋଲାଖୋଲି କହୁଛନ୍ତି, ଦୁର୍ନୀତି କରିଛି ତ ବାନ୍ଧ। ହେଲେ ବି କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ସରକାର? 5ଟିରେ ହୋଇଥିବା କାମରେ ଦୁର୍ନୀତି ହେଉ କି ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତର ତଦନ୍ତ, ଦିନେ ଅଧେ ବିସ୍ଫୋରକ ବୟାନ ଦେଇ କାହିଁକି ଚୁପ୍ ସରକାରର ମନ୍ତ୍ରୀ? ଦୁର୍ନୀତିକୁ ନେଇ କେବଳ କଡ଼ା ଆଭିମୁଖ୍ୟ ନୁହେଁ, ଜନତା ଚାହୁଁଛନ୍ତି ଆକ୍ସନ। ତେଣୁ ଟ୍ରେଲର ବହୁତ ହେଲା, ଏବେ ଫିଲ୍ମ ଦେଖାନ୍ତୁ ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।